ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ପୁଣି ମତୁଆଲା ହେବେ ହକି ପ୍ରେମୀ, କମ୍ପିବ କଳିଙ୍ଗ ଷ୍ଟାଡିୟମ ଆଉ ଝୁମିବେ ଦର୍ଶକ। ଆସନ୍ତା ଫେବୃଆରୀ ମାସରୁ କଳିଙ୍ଗ ଷ୍ଟାଡିୟମରେ ପୁରୁଷ ଓ ମହିଳା FIH pro hockey league ଖେଳାଯିବ। ଏଥର ଦର୍ଶକଙ୍କ ଉପସ୍ଥିତିରେ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଆଉ ଏକ ବିଶ୍ୱସ୍ତରୀୟ ପ୍ରତିଯୋଗିତା। FIH ଏବଂ କ୍ରୀଡ଼ା ବିଭାଗ ଏଭଳି ସଂକେତ ଦେଇଛନ୍ତି। ଆସନ୍ତା ଫେବୃଆରୀରୁ FIH ପୁରୁଷ ଓ ମହିଳା ପ୍ରୋ ଲିଗ୍ ଖେଳାଯିବ। ହକିର ଘରୋଇ ପର୍ଯ୍ୟାୟ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ହିଁ ଖେଳିବ ଭାରତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଲ୍ଥ କାର୍ଡର ଶୁଭାରମ୍ଭ କରିଛନ୍ତି। ତେଣୁ ଆଜି କଟକର ଉପର ବାଲିଯାତ୍ରା ପଡ଼ିଆରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଆଜି କଟକରେ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି କଟକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହ ଉଦ୍ବୋଧନ ଦେଇଛନ୍ତି। ଏହାସହ କଟକବାସୀଙ୍କୁ 1567 କୋଟିର ଶତାଧିକ ପ୍ରକଳ୍ପର ଭେଟି ଦେଇଛନ୍ତି। ଏହାଫଳରେ 14ଟି ବ୍ଲକ ଓ 3ଟି ସହରାଞ୍ଚଳର 18 ଲକ୍ଷ ଲୋକ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ସ୍ମାର୍ଟ କାର୍ଡ ଯୋଜନା କାର୍ଯ୍ୟକାରୀ କରିବାରେ ଓଡ଼ିଶା ହେଉଛି ସମଗ୍ର ରାଜ୍ୟରେ ପ୍ରଥମ। ତେବେ ଲୋକମାନେ ଟଙ୍କା ପାଇଁ ଆଉ ଏଣିକି ଚିକିତ୍ସାରୁ ବଞ୍ଚିତ ହେବେ ନାହିଁ। କେହି ବି ଜମି ବିକ୍ରି କରିବା, ଋଣ କରିବା ଦରକାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାତ୍ୟା ଟଳିଲା, ହେଲେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ିଗଲା। ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ଏବେ ବାଙ୍କି ଡମପଡ଼ା ବ୍ଲକରେ କୋବି ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏହି ବ୍ଲକ ଅନ୍ତର୍ଗତ ଶିମିଳିପୁର, କରବର, ଚାରଘେରିଆ, ମୁକୁନ୍ଦପୁର ଆଦି ଅଞ୍ଚଳରେ ଶତାଧିକ ଚାଷୀଙ୍କ ଶହ ଶହ ହେକ୍ଟରର ଫୁଲ ଓ ବନ୍ଧାକୋବି ଫସଲ ସମ୍ପୂର୍ଣ୍ଣ ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ତେବେ ଧାର କରଜ ଶୁଝିବା ସହ ପରିବାରର ଗୁଜୁରାଣ କିପରି ମେଣ୍ଟାଇବେ ତାକୁ ନେଇ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଗୋଟିଏ ପରେ ଗୋଟିଏ ଦୈବ ଦୁର୍ବିପାକ ଚାଷୀର ଦୁଃଖକୁ ବଢ଼ାଇ ଦେଉଛି। ସେପଟେ ଏବେ ବି ପାଗୁଆ ମେଘ ରହିଛି। ଯେଉଁ କୋବି ଗଛ ରହିଛି ସେଥିରେ ପୋକ ଲାଗିଯାଇଛି, ଔଷଧ କାମ କରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ। ରାଜ୍ୟରେ ଗତ 24 ଘଣ୍ଟାରେ 178 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଉ 2 ଜଣଙ୍କର କରୋନା ଆକ୍ରାନ୍ତରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8436କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ, ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 10,000 ତଳକୁ ଖସିଛି। ମିସ୍ ୟୁନିଭର୍ସ 2021ର ତାଜ ପିନ୍ଧିଲେ ହରନାଜ କୌର। 21 ବର୍ଷ ପରେ ଭାରତକୁ ମିଳିଛି ଏହି ସଫଳତା। ଏହି ପ୍ରତିଯୋଗିତାରେ ଭାରତର ଝିଅ ହରନାଜ କୌର ସନ୍ଧୁ 70ତମ ମିସ୍ ୟୁନିଭର୍ସ ତାଜ ହାସଲ କରିଛନ୍ତି। ଇସ୍ରାଏଲରେ ଆୟୋଜିତ ହୋଇଥିଲା ଏହି 70ତମ ମିସ୍ ୟୁନିଭର୍ସ ପ୍ରତିଯୋଗିତା। ତେବେ ସମସ୍ତଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ଭାରତୀୟ ଝିଅ। ହରନାଜଙ୍କ ପୂର୍ବରୁ 2000ରେ ଏହି ଟାଇଟଲ ଲାରା ଦତ୍ତ ଜିତିଥିଲେ। ତାପରେ ଆଉ କୌଣସି ପ୍ରତିଯୋଗୀ ଭାରତ ପାଇଁ ସଫଳତା ଆଣିନଥିଲେ। ଆମେରିକାର କେଣ୍ଟୁକିରେ ମେଫିଲ୍ଡ ସମେତ ଅନେକ ଅଞ୍ଚଳରେ ତାଣ୍ଡବ ରଚିଛି ବାତ୍ୟା। ଏହି ଭୟଙ୍କର ବାତ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା 84ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଇଛି। ତେବେ ମୃତ୍ୟୁ ସଂଖ୍ୟା 1000 ଅତିକ୍ରମ କରିପାରେ ବୋଲି କୁହାଯାଉଛି। ଆମେରିକାର ପ୍ରାୟ 6ଟି ରାଜ୍ୟ ଏହି ବାତ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଯେଉଁ ସମୟରେ ବାତ୍ୟା ହୋଇଥିଲା, ସେହି ସମୟରେ କାରଖାନାରେ 100ରୁ ଅଧିକ ଲୋକ କାମ କରୁଥିଲେ। ତେବେ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାତି ଡ୍ୟୁଟି କରୁଥିବା 100ରୁ ଅଧିକ ଲୋକେ କାରଖାନା ଭିତରେ ଫସି ରହିଥିବା ସନ୍ଦେହ କରାଯାଇଛି। ଏହା ତାଙ୍କ ରାଜ୍ୟ ଇତିହାସରେ ସବୁଠାରୁ ଭୟଙ୍କର ବାତ୍ୟା ବୋଲି ରାଜ୍ୟପାଳ ଏଣ୍ଡି ବେସିୟର କହିଛନ୍ତି। ବାରାଣାସୀର ଲଳିତାଘାଟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଗେରୁଆ ବସ୍ତ୍ର ପରିଧାନ କରି ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇଥିଲେ। ସ୍ନାନ ପରେ ପୂଜାର୍ଚ୍ଚନା କରି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିଥିଲେ ମୋଦି। ଆଉ ଏହି ଜଳ ନେଇ କାଶୀ ବିଶ୍ୱନାଥ ଯିବେ ପ୍ରଧାନମନ୍ତ୍ରୀ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀରେ ଭବ୍ୟ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିବେ। ଏହି କରିଡର କାଶୀ ବିଶ୍ୱନାଥ ମନ୍ଦିର ସହ ଗଙ୍ଗା ଘାଟର 900 କୋଟି ଟଙ୍କାରେ ଏହି ପ୍ରକଳ୍ପ 75 ମିଟର ଓସାରର ଚଲାପଥ ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବାରାଣାସୀରେ ଭବ୍ୟ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କରିଡର କାଶୀ ବିଶ୍ୱନାଥ ମନ୍ଦିର ସହ ଗଙ୍ଗା ଘାଟର ସଂଯୋଗ କରାଯାଇଛି। ତେବେ 900 କୋଟି ଟଙ୍କାରେ ଏହି ପ୍ରକଳ୍ପରେ 75 ମିଟରର ଓସାର ଚଲାପଥ ନିର୍ମାଣ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ 339 କୋଟି ଟଙ୍କାରେ ନିର୍ମାଣ ହୋଇଥିବା 23ଟି କୋଠାର ଉଦ୍ଘାଟନ କରିବେ। ତେବେ ମନ୍ଦିରକୁ ବୁଲିବାକୁ ଆସୁଥିବା ତୀର୍ଥଯାତ୍ରୀଙ୍କ ପାଇଁ ଏହି କୋଠାଗୁଡ଼ିକ ନିର୍ମାଣ କରାଯାଇଛି।
ଆଗାମୀ ଦିନରେ ବ୍ରଡବ୍ୟାଣ୍ଡ ମଧ୍ୟ ମହଙ୍ଗା ହେବାକୁ ଯାଉଛି। ଏ କ୍ଷେତ୍ରର ଏକ କମ୍ପାନୀର ସହ ପ୍ରତିଷ୍ଠାତା ଏଭଳି ଆଭାସ ପ୍ରଦାନ କରିଛନ୍ତି। ଅତି ସୁଲଭ ମୂଲ୍ୟରେ ସେବା ଯୋଗାଇ ବ୍ୟବସାୟରେ ତିଷ୍ଠି ରହିବା ସମ୍ଭବ ନ ହେବାରୁ ନିକଟରେ ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ମୋବାଇଲ ରିଚାର୍ଜ ମୂଲ୍ୟରେ 20ରୁ 25% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଫଳରେ 3 ମାସିଆ ରିଚାର୍ଜ ଦାମ 700 ଟଙ୍କାରୁ ଅଧିକ ହୋଇଯାଇଛି। ପ୍ରିପେଡ୍ କ୍ଷେତ୍ରରେ ସର୍ବନିମ୍ନ ରିଚାର୍ଜ ମୂଲ୍ୟ 99 ଟଙ୍କାରେ ପହଞ୍ଚିଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।